ସାଇକ୍ଲୋନ୍ ବୁଲବୁଲର ଇମ୍ପାକ୍ଟ ଆମର ଡିଷ୍ଟ୍ରିକ୍ଟରେ, ସ୍ପେଶଲି जो SRC officer instruction और IMD ର ପ୍ରେଡିକ୍ସନ୍ ହିସାବରେ ପୁରୀ ଡିଷ୍ଟ୍ରିକ୍ଟରେ ପବନ ବେଗ ମୋର୍ ଦେନ୍ 40 ଟୁ ନେଇକରି 89, 90 ସୁଦ୍ଧା ରହିବ ଏବେ ସୁଦ୍ଧାର ଆସେସମେଣ୍ଟ। और ସେ ହିସାବରେ ଆମକୁ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରିପେୟାରନେସ୍ କରିବାର ଅଛି। ଲେକିନ୍ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, ହେଭି ରେନ୍ର ଏବେ ସୁଦ୍ଧା ପ୍ରେଡିକ୍ସନ୍ ନାହିଁ और କିଛି ସ୍ପୋରାଡିକ୍ ହେଭି ରେନ୍ ହେଇପାରେ। ସେ ସ୍ପୋରାଡିକ୍ ହେଭି ରେନ୍ ପାଇଁ, ଲୋ ଲାଇଂ ଏରିଆ ପାଇଁ ଆମକୁ ପ୍ରଶାସନକୁ ରେଡ଼ି ହେବାର ଅଛି। और ସେ ପ୍ରଶାସନର ରେଡିନେସ୍ ପାଇଁ ଆମେ ସନ୍ଧ୍ୟାରେ ଏବେ ମିଟିଂ ଡାକିଛୁ। ସମସ୍ତ ତହସିଲଦାର, ସମସ୍ତ BDO, all line department ସବୁ ପ୍ରସ୍ତୁତ ହେବେ। ସବୁ ସାଇକ୍ଲୋନ୍ ସେଣ୍ଟରକୁ ବି ଯୋଉଠି ଦରକାର ପଡ଼ିଲେ, ଇନ୍ କେସ୍ ଦରକାର ପଡ଼ିଲେ। ଏବେ ସୁଦ୍ଧା ସେମିତି ନାହିଁ, ଅଲମୋଷ୍ଟ ପାରାଦୀପରୁ 150 କିଲୋମିଟର ଦୂର ଡିଷ୍ଟାନ୍ସ ଦେଖାଉଛି ଯୋଉ ଟ୍ରାକ୍ ଅଛି ଏବେ ସେ ହିସାବରେ। ସୋ ହିଟ୍ କରିବାର ନାହିଁ ଆମର କୋଷ୍ଟାଲ ଏରିଆକୁ, ଓଡ଼ିଶାକୁ, ବଟ୍ ଷ୍ଟିଲ୍ ଆମେ ଟେକ୍ନିକାଲି ପ୍ରିପେୟାର୍ଡ ରହିବା କଥା। ତ ସେ ହିସାବରେ ମୁଁ କହିବି କି कोई ପ୍ୟାନିକ୍ ହେବାର ନାହିଁ, ବଟ୍ ହେଭି ରେନ୍ ପାଇଁ ଆମେ ମେଣ୍ଟାଲି ରେଡ଼ି ରହିବା କଥା, ୱିଣ୍ଡ ସ୍ପିଡ୍ ପାଇଁ ରେଡ଼ି ରହିବା କଥା। और ସେ ଦିଗ ପାଇଁ ସ୍ପେଶଲି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେସୁ ଲେଭେଲରେ ୱିଣ୍ଡ ହିସାବରେ ସ୍ନାପିଂ ତାରର ରହିବ ଆଶଙ୍କା, ସେ ହିସାବରେ ସେ ରେଡ଼ି ରହିବେ। ସେଟା ପାଇଁ ଆମେ ମିଟିଂରେ ଡିସାଇଡ୍ କରିବୁ। ତାଙ୍କର ବି ପୋଲ୍ ପଏଣ୍ଟ ହଉ, ଟ୍ରାନ୍ସଫର୍ମର ପଏଣ୍ଟ ହଉ, କେଉଁ ଜାଗାରେ ରହୁଛି। ଅଲ୍ ହସ୍ପିଟାଲ୍ସର ରେଡିନେସ୍, ଇଲେକ୍ଟ୍ରିସିଟି ଗଲା ପରେ ଇସ୍ୟୁ ନ ରହେ, ସେଥିପାଇଁ ରେଡିନେସ୍ ହେବାର ଅଛି। ପାଣିର ସପ୍ଲାଇ ପାଇଁ ରେଡ଼ି ହେବାର ଅଛି। ଦେନ୍ କ୍ରପ୍ ଯେଉଁ ହାରଭେଷ୍ଟ ହେଇନି, ସେଟା ପାଇଁ ଆମକୁ ଆଡ଼ଭାଇଜରୀ ଆମେ ଡିଟେଲ ପ୍ରତ୍ୟେକ ଗାଁ ଗୁଡ଼ା ସୁଦ୍ଧା ଆମେ କୃଷକ ସାଥୀ ଥ୍ରୁରେ, VAW ଥ୍ରୁରେ और AO ଥ୍ରୁରେ ମିଟିଂ କରିକି, ମାଇକ୍ ଆନାଉନ୍ସମେଣ୍ଟ କରିକି, जो क्रॉप एडवाइजरी डिपार्टमेंट ଆସିଥିଲା ସେ क्रॉप एडवाइजरी ସମସ୍ତ ଫାର୍ମର୍ସ ପାଖରେ ପହଞ୍ଚାଇଛୁ। ଫିର୍ ବି ଆମକୁ जो क्रॉप एडवाइजरी ହିସାବରେ ସମସ୍ତ ଫାର୍ମର ପାଳନ କରିବେ और जो ହାର୍ଭେଷ୍ଟିଂ ହେଇଯାଇଛି ସେ ହାର୍ଭେଷ୍ଟିଂ ବଞ୍ଚାଇକି ରଖିବେ, କ୍ରପ୍ କଭର କରିବେ। और जो କଟିବନି, ମୋଷ୍ଟ ପ୍ରୋବାବଲି ଡ୍ୟାମେଜ୍ ହେବ, ତ ଇମିଡ଼ିଏଟଲି ଆମକୁ ତହସିଲ ଲେଭେଲରୁ ଡ୍ୟାମେଜ୍ ଆସେସମେଣ୍ଟ ରେଡ଼ି ରହିବା ପାଇଁ ଆମେ ରାତିରେ ତହସିଲ ଟିମ୍କୁ ଇନସିଓର କରିବୁ। ଦେନ୍ ଓଡ୍ରାଫର ଟିମ୍ ଆମ ପାଖରେ ଆସିବାକୁ ଯାଉଛି। ଇନ୍ କେସ୍ ଅର୍ଜେନ୍ସି ହେଲେ ଓଡ୍ରାଫର ଟିମ୍ ବି ଆମକୁ ଡିପ୍ଲୟ ରହିବ। ଆଣ୍ଡ ଦେନ୍ ୟୁଜୁଆଲ୍ ଯେଉଁ ଆମର ପ୍ରାକ୍ଟିସ୍ ଥାଏ ଆଡମିନିଷ୍ଟ୍ରେସନର, ସମସ୍ତ ସାଇକ୍ଲୋନ୍ ସେଣ୍ଟରର ପ୍ରିପେୟାରନେସ୍, ଖାଦ୍ୟର ପ୍ରିପେୟାରନେସ୍, ଇଭାକୁଏସନ୍ ପ୍ରିପେୟାରନେସ୍, ସେସବୁ ପାଇଁ ଆମେ ରେଡ଼ି ରହିବା। କାଲିର ଯୋଉ ଫୋରକାଷ୍ଟ ଅଛି, କାଲି ସେକେଣ୍ଡ ହାଫ୍ରେ ରେନ୍ ଷ୍ଟାର୍ଟ ହେବ। ଆସନ୍ତାକାଲି और ପହରଦିନ ମୁଁ ଆପଣ ସମସ୍ତଙ୍କ ଥ୍ରୁ ଇନଫର୍ମ କରିବାକୁ ଯାଉଛି, ଆମର ସବୁ ସ୍କୁଲ୍ସ और କଲେଜ ବନ୍ଦ ରହିବ। ଆଣ୍ଡ ନେକ୍ସଟ ସଣ୍ଡେ ଅଛି, ହୋପଫୁଲି ସଣ୍ଡେ ନର୍ମାଲସି ଆସିଯିବ, ବର୍ଷା ସେ ସାରା କୋଇ ଇସ୍ୟୁ ରହିବନି।
ସାର୍, ଲୋକଙ୍କୁ ଗୋଟେ ସନ୍ଦେଶ ଦେବେ ଯେ ଭୟଭୀତ ନ ହୁଅନ୍ତୁ।
नहीं, କିଛି ବି ଭୟଭୀତ ହେବାର ନାହିଁ। ଆମେ ଫିଶରମ୍ୟାନକୁ ୱାର୍ଣ୍ଣିଂ କାଲିରୁ ସମସ୍ତଙ୍କୁ ଯାଇଛି। ଆମର 12 ଲ୍ୟାଣ୍ଡିଂ ପଏଣ୍ଟରେ जो ଆମର ମେରାଇନ୍ ଏକ୍ସଟେନସନ୍ ୟୁନିଟ୍ ଅଛି, ଅଲମୋଷ୍ଟ 10,000 କ୍ରୁ ମେମ୍ବର ଥାଏ ଆମର ପୁରା ହୋଲ୍ ଡିଷ୍ଟ୍ରିକ୍ଟ ମେରାଇନ୍ରେ, ସମସ୍ତଙ୍କୁ ଇନଫର୍ମେସନ୍ ହେଇଛି। ଆଉ ଯେତେ ଆମ ପାଖରେ ରିପୋର୍ଟ ଅଛି, they have return back. और ଆଜି ତ ଏମିତି ବି ଥର୍ସଡେ ଥାଏ, ତାଙ୍କର ଭେଞ୍ଚର କରନ୍ତିନି ବିଚ୍ରେ, ବଟ୍ ଫିର୍ ବି ଆପଣ ଥ୍ରୁରୁ ମୁଁ କହିବାକୁ ଚାହିଁବି କି no one should venture folk, specially fisher folk, and ବାକି ଭୟଭୀତ ହେବାର ନାହିଁ। Hopefully we are not being affected this time from cyclone और in case heavy rain और थोड़ा बहुत wind ର issue ରହିବ, ସେଥିପାଇଁ ଆମେ prepared.
Sir, what major step you are going to take for the Bhavishya?
ଗୋଟେ କହୁନୁ।
Of course, ଭବିଷ୍ୟବାଣୀ building unsafe ର कोई इशू नहीं। That is strongest building, I would say. ଗାଁରେ ରହିଥାନ୍ତେ ଫିର୍ ବି ଅସୁବିଧା ହେଇଥାନ୍ତା ତାଙ୍କୁ। ହଁ, ରେନ୍ର ୱିଣ୍ଡର ଆମର ଯୋଉ ୱିଣ୍ଡୋଜ ନାହିଁ, ସେଥିପାଇଁ ଆମେ ଲାଷ୍ଟ ଟାଇମ୍ ବି ଫଲୋ ପକାଇଥିଲୁ। ଏଥିରେ और ଷ୍ଟ୍ରଙ୍ଗ କରିବୁ ଆଣ୍ଡ will ଇନସିଓର। ମା ମାନଙ୍କୁ ଆମେ କାଉନସିଲ୍ ବି କରିଥିଲୁ କି ରେନ୍ ୱେନ୍ର ସମ୍ଭାବନା ଅଛି, ୱିଣ୍ଡର ସମ୍ଭାବନା ଅଛି, ଆପଣ ଯଦି ଚାହିଁବେ ବେଟର ହବ, ଘରେ ଯାଇବେ ତ ଆମକୁ ଭଲ ଲାଗିବ। ବଟ୍ ଦେ ଆର୍ ଇନସିଷ୍ଟିଂ କି ନାଇଁ, ଆମେ କାର୍ତ୍ତିକ ସୁଦ୍ଧା ଏଠି ରହିବୁ, ଆମେ ତ ମରିଯିବୁ ତ ଏଠି ରହିବୁ। We will make sure ତାଙ୍କର ବେନିଫିଟ୍ ଯେତେ ବି କେମିତି ଭଲରେ ରହିବେ, ଏକ୍ସଟ୍ରା ବେଡ୍ ପକାଇକି ଏକ୍ସଟ୍ରା ରହିବୁ, ବାଇଚାନ୍ସ ବର୍ଷାରେ ଥୋଡ଼ା ବହୁତ ଭିଗି ବି ଗଲେ ତ।
ସାର୍, ଫନି ସହାୟତା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ଗୋଟେ ଗୁଜବ ବୋଲି କୁହାଯାଉଛି, ଯୋଉ ଲାଲ ଫର୍ମ ଆଉ ଧଳା ଫର୍ମ।
ଏକ ଭଲ ଆପଣ ପ୍ରଶ୍ନ ପଚାରିଲେ और ମୁଁ କହିବି ଏଇ ଜିନିଷକୁ ଆପଣ ଥ୍ରୁରେ କ୍ଲିୟର କହିବାକୁ ମୁଁ ଚାହିଁବି। And so first and foremost aspect, after 6 month of Fani, 6 ମାସ ପରେ जो ଆପ୍ଲିକେସନ୍ ଆସିବ କି ମୋର ଆସେସମେଣ୍ଟ ହେଇନି ୟା ଆସେସମେଣ୍ଟ ଭୁଲ ଥିଲା, ମୁଁ କହିବି ସେ ଟାଇପ୍ର ଆପ୍ଲିକେସନ୍ 6 ମାସ ପରେ କୋଇ ବି ସିଷ୍ଟମରେ ଆକ୍ସେପ୍ଟ କରିବାକୁ ନା ପଡ଼େ, ହୁଏ ନାହିଁ। କାହିଁକି 6 ମାସ ପରେ ମଝିରେ ରେନ୍ ବି ଆସିଲା और ବି କୋଇ ରିଜନରୁ ଭାଙ୍ଗିଯାଏ, ସେଟାକୁ ଫନି ସାଙ୍ଗରେ ଜଡ଼ିତ କରିକି ଲିଖାନ୍ତି। ଆସେସମେଣ୍ଟ ପାଇଁ कोई ସ୍କୋପ୍ ନଥାଏ କି ହଁ, ସେଟା ଡ୍ୟାମେଜ ହେଇଥିଲା କି ନା ହେଇଥିଲା, ରି ଇନକ୍ୱାରିର कोई ସ୍କୋପ୍ ନଥାଏ। So I would request through all my media friend, ସମସ୍ତଙ୍କ ଥ୍ରୁରେ ମୁଁ ନିବେଦନ କରିବି ମୋର ସିଟିଜେନ୍, ପୁରୀର ସିଟିଜେନ୍, ତାଙ୍କର ଲିଡର୍ସକୁ ସମସ୍ତଙ୍କୁ कोई ବି ଗୁଜବକୁ ପ୍ରଶ୍ରୟ ଦେବେନି, कोई ବି ମୋଟିଭେଟ୍ କରିବେନି ଭିଡ଼ କରିବା ପାଇଁ ତହସିଲ ଅଫିସରେ। ନୂଆ ଇନକ୍ୱାରି ପାଇଁ कोई ବି ସ୍କୋପ୍ ନାହିଁ। ହଁ, ଯଦି ଆମ ପାଖରେ କମ୍ପ୍ଲେଣ୍ଟ ଆସିବ କି कोई ଇନଏଲିଜିବଲ୍ ଲୋକ ପାଇଛନ୍ତି, ପକ୍କା ଘର ବାଲା ଲୋକ ପାଇଛନ୍ତି ୟା ଘରେ ଦୋ ଲୋକ ପାଇଛନ୍ତି, ଆଣ୍ଡ ଆମ ପାଖରେ କିଛି ଏଲିଗେସନ୍ ଆସିଛି, ଭର୍ବାଲ, ରିଟର୍ନ ବହୁତ କମ୍ ଏଲିଗେସନ୍ ଅଛି, ସର୍ଟେନଲି ଆମେ ବହୁତ ସିନସିୟରଲି ନେବୁ ସେ ସବୁ ଏଲିଗେସନକୁ। ଆମେ ମିନିମମ୍ ତିନି ଚାରି ସ୍କ୍ୱାଡ୍ କରିଛୁ ଡିଷ୍ଟ୍ରିକ୍ଟ ଲେଭେଲରେ। Shortly we are inquiring those such cases, suo motu ଆମେ ଇନକ୍ୱାର କରିବୁ और ଯଦି ଟ୍ରୁଥ୍ ଫାଇଣ୍ଡ ହେବ, ନିଶ୍ଚୟ ମୁଁ କହିବାକୁ ଚାହିଁବି, ଆମର ଯେଉଁ ବି ରିପୋର୍ଟିଂ ଫିଲ୍ଡ ଲେଭେଲ ଅଫିସର ଅଛନ୍ତି, ଯେଉଁ ଡ୍ୟାମେଜ ହେଇନଥିବ ରିପୋର୍ଟ କରିଥିବେ, ତାଙ୍କୁ ଅଗେନଷ୍ଟ ଆମେ ଆକ୍ସନ୍ ନେବୁ, ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବୁ, ଦରକାର ପଡ଼ିଲେ କ୍ରିମିନାଲ ଆକ୍ସନ୍ ବି ନିଆଯିବ। और जो ଲୋକର ଆକାଉଣ୍ଟରେ ଟଙ୍କା ଯାଇଥିବ, ଡ୍ର କରିଦେଇଥିବେ, ସର୍ଟେନଲି ଆମେ ଆକାଉଣ୍ଟରେ ଟଙ୍କା ଅଛି, ସେଟା ଆମେ ହେଲ୍ଡ ଅପ୍ କରିଦେବୁ, ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଯାଇଛି। और ଯଦି ଡ୍ର କରିଦେଇଥିବେ, ଆମେ ରିକଭରି କରିବୁ, OPDR ଥ୍ରୁରେ କେସ୍ ବୁକ୍ କରିବୁ।
ଏବେ ବି ଅନେକ ଘର ଅଛି ଯୋଉମାନେ କି ଟଙ୍କାଟେ ବି ପାଇନାହାନ୍ତି, ଜରି ବି ପାଇନାହାନ୍ତି, ସେମାନେ ଯୋଗ୍ୟ, ପୁରାପୁରି ଘର ଉଡି ଯାଇଛି। ଏଇଠି ବି ମଧ୍ୟ ଅଛି, ପୁରୀ ସହର ଭିତରେ ଅଛି, ଯୋଉମାନେ ଯୋଗ୍ୟ କିନ୍ତୁ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି।
ହଁ, ଅଯୋଗ୍ୟର ମୁଁ କହିଲି, जो ବି ପାଇଥିବେ ପ୍ରପର ଇନକ୍ୱାରି କରିକି ଆମେ ରିକଭରି କରିବୁ और ପ୍ରୋସିଡିଂ କରିବୁ, ଫିକ୍ସ କରିବୁ ରେସ୍ପନ୍ସିବିଲିଟି जो ବି ଗଲତ ରିପୋର୍ଟ କରିଥିବେ, ସେ ଉପରେ कोई ଡାଉଟ୍ ନାହିଁ। It may take some time, but we will ensure tough action taken against those.
Sir, ଯୋଉମାନେ ଯୋଗ୍ୟ, ଯୋଉମାନେ ଯୋଗ୍ୟ।
ଯୋଉମାନେ ଯୋଗ୍ୟ ପାଇନାହାନ୍ତି, ସର୍ଟେନଲି ଆଫ୍ଟର 6 ମନ୍ଥ ଯୋଗ୍ୟ କି नहीं ଯୋଗ୍ୟ କହିବାଟା ବହୁତ ଡିଫିକଲ୍ଟ। ନୂଆ କେସ୍ ଓପନ କରିବୁନି। ୟେସ୍, ତାଙ୍କୁ ପାଇଁ ହାଉସର ବ୍ୟବସ୍ଥା, जो କଚ୍ଚା ଘର ପାଇଁ, जो ପକ୍କା ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କର ହାଉସିଂ ସ୍କିମ୍ରେ ସର୍ଟେନଲି ଆମେ ଓପନ କରିଥିଲୁ। 1,22,000 ଆପ୍ଲିକେସନ ଆସିଥିଲା ଅନଲାଇନରେ PMAY ପୋର୍ଟାଲରେ और ସେ ସବୁ ପୋର୍ଟାଲ ଆମେ ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧି ସାଙ୍ଗରେ ସେୟାର କରିବାକୁ ଯାଉଛୁ। और ସବୁ ଆପ୍ଲିକେସନ अगर कोई ସେ PMAY ପୋର୍ଟାଲରେ ଜିଓ ଟ୍ୟାଗିଂ ଭୁଲ ହେଇଛି, କାହାର ଗଲତ ଲୋକ ପୁରାଇ ଦେଇଛନ୍ତି, ତାକୁ ଆମେ କହିବୁ ଅବଜେକ୍ସନ ଦେବେ। और ଯଦି ଲୋକ कोई ରହିଯାଇଛନ୍ତି ଏଲିଜିବଲ ଫର ହାଉସ୍, କଚ୍ଚା ହିସାବରେ ଅଛନ୍ତି, whether affected in Fani or not affected in Fani, ସମସ୍ତଙ୍କର ଗଭର୍ଣ୍ଣମେଣ୍ଟର ରେଜଲ୍ୟୁସନ ଅଛି, ସମସ୍ତ ଲୋକ ପକ୍କା ଘର ପାଇବେ। ଆମର ପୁରୀ ଜିଲ୍ଲାରେ कोई ବି ଛାତ ବିନା ରହିବେନି ଯାହାର କଚ୍ଚା ଛାତ ଅଛି। और each and every household we will cover, जो ବି ଏଲିଜିବଲ ଅଛି ଘର ପାଇବା ପାଇଁ।
କିନ୍ତୁ ସାର୍, କିଛି ଅସାଧୁ ବ୍ୟକ୍ତି।